ଏକବିଂଶ ଶତାବ୍ଦୀରେ ପାଦ ଦେଇଛୁ ଆମେ, କିନ୍ତୁ ଏମିତି ବି ଗାଁ ଅଛି ଯେଉଁ ଗାଁରେ ଆଜି ବିଜୁଳି, ରାସ୍ତା ଓ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଆମେ କହୁଛୁ ରାଉରକେଲା ସ୍ମାର୍ଟ ସିଟି ନାକ ତଳେ ଥିବା ଝାରମୁଣ୍ଡା ଗାଁର କଥା। ତେବେ ଚାଲନ୍ତୁ ଦେଖିବା କିଭଳି ରହିଛି ଗାଁର ସ୍ଥିତି ଆଉ ପରିସ୍ଥିତି।
ରାଉରକେଲା ସ୍ମାର୍ଟ ସିଟିଠାରୁ ମାତ୍ର 10 କିଲୋମିଟର ଦୂର ଗଲେ ପଡ଼େ ଝାରମୁଣ୍ଡ ଗାଁ। ଷ୍ଟିଲ୍ ସିଟିର ଏତେ ପାଖରେ ଥାଇ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ରାସ୍ତା, ପିଇବା ପାଣି କି ବିଜୁଳି ଆଲୁଅ ନାହିଁ। ମୌଳିକ ସୁବିଧା ପାଇଁ ଅହରହ ସଂଘର୍ଷ କରୁଥିବା ଗ୍ରାମବାସୀଙ୍କ ପାଖରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ଦୃଶ୍ୟକୁ। ଦେଶର ବିକାଶରେ ସାମିଲ ହେବା ପାଇଁ କୁନି କୁନି ପିଲାଙ୍କ ସଂଘର୍ଷ। ଅନ୍ଧାରୀ ମୂଲକରେ ଡିବି ଆଲୁଅରେ ଏମାନଙ୍କ ଆଖି ଖୋଜୁଛି ଅ ଆ ABCD।
Line ନାହିଁ, ଡିବିରି ମହମବତୀରେ ପଢ଼ୁଛୁ, ଭଲ କରି ଦେଖା ବି ନାଇଁ ଯାଇସି।
ହଁ, ଆଖି ଚିଆଁସି।
ଦୁଃଖ ଅଛି, ଦୁଃଖ ହେଉଛି।
ଲାଇଟ୍ ଆସିଲେ ଭଲ କରି ପଢ଼ବ।
ହଁ।
ବହୁତ କଷ୍ଟ ହୁଏ ଛୁଆଙ୍କୁ ପଢ଼େଇବା ପାଇଁ, ବହୁତ କଷ୍ଟ ଲାଗେ। ଜଣକୁ ଡିବ୍ରି ଦେଖିଲେ ଜଣେ କହିବ ଏପଟେ ଦେଖାଯାଉନି। ସମସ୍ତଙ୍କ ପାଖକୁ ଡିବ୍ରି ନେବାକୁ ପଡ଼େ ଆମକୁ, ଆଉ ଏମିତି ପଢ଼ଉ ଆମେ। ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବୁ, ପଢ଼ିବାର ତ ଅଛି ନା, ସେଥିପାଇଁ ଆମେ ପଢ଼ୁଛୁ। ଆମେ ବି ଏମିତି ହିଁ ପଢ଼ିଛୁ, କ'ଣ କରିବୁ, ନାହିଁ ଲାଇନ୍ ତ ସେମିତି ପଢ଼ିବାକୁ ପଡ଼ିଲା। ବହୁତ ଅସୁବିଧା ଏମିତି ଲାଇନ୍ ନଥିଲେ।
ବିଜୁଳି, ଭଲ ରାସ୍ତା ଓ ପାଣି ପାଇଁ ନାହିଁ ନଥିବା ସମସ୍ୟା ସହ ଯୁଝି ହେଉଥିବା ଲୋକଙ୍କ ଜୀବନ ଏଠି ଯେମିତି ଅଭିଶାପ ପାଲଟି ଯାଇଛି। କାରଣ ଏ ଗାଁକୁ ମାଳ ମାଳ ନେତା ଆସିଛନ୍ତି, ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି, କିନ୍ତୁ ଗାଁର ଚିତ୍ର ବଦଳି ନାହିଁ କି କେହି କେବେ ବଦଳାଇବା ପାଇଁ ଚିନ୍ତା କରିନାହାନ୍ତି। ତେଣୁ ଆଗକୁ ଆଉ ନେତାଙ୍କ କଥାରେ ଭଳିଯିବାର ନାହିଁ। ବିଜୁଳି, ରାସ୍ତା ଓ ପିଇବା ପାଣି ସୁବିଧା ନହେଲେ ଭୋଟ ଦେବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଗ୍ରାମବାସୀ।
ସୁବିଧା କହିଲେ ସାର୍, ଆମର ଏଇଠି ତ ସ୍କୁଲ ଆମର ସେଇଠି ଅଛି, ସରକାରୀ ସ୍କୁଲ ଅଛି। ହେଲେ ପିଲାମାନେ ତ ସରକାରୀ ସ୍କୁଲରେ ତ ଟିକେ ଆମକୁ ସିଏ ଲାଗୁଛି। ହେଲେ ଆମେ ଏଇଠି ତ ଲାଇନ୍ର ସୁବିଧା ନାହିଁ, ସେଥିପାଇଁ ଆମେ ବେଶୀ ହଷ୍ଟେଲରେ ପଠେଇଛୁ ପିଲାଙ୍କୁ। ରାତିରେ ଅସୁବିଧା ହେଉଛି ନା ପଢ଼ିବା ପାଇଁ, ତ ଟିକେ ସୁବିଧାରେ ପିଲା ପାଠ ପଢ଼ିବେ, ତ ସେଇଠି ଆମେ ହଷ୍ଟେଲରେ ତାଙ୍କୁ ଦେଇଦେଇଛୁ।
ସେଇଟା ତ ଆମକୁ ଭୋଟ ହେବା ପୂର୍ବରୁ ଆଗରୁ କହିଦେଉଛନ୍ତି କି ଆମେ ଏବେ ହିଁ କରିଦେବା କରିଦେବା କହୁଛନ୍ତି, କିନ୍ତୁ ଏତେ ଦିନ ହେଲା ଗୋଟେ ଖାଲି ଟ୍ୟୁବୱେଲ୍ ଦେଇଛନ୍ତି, କିନ୍ତୁ କିଛି କରିନାହାନ୍ତି। ଏବେ ତ ଆସିବେ ଭୋଟ ପାଇଁ ଆମକୁ କହିବା ପାଇଁ, ହେଲେ ଆମେ ସେମାନଙ୍କୁ କହିବା କି ଆମକୁ ଯଦି ଆମର ସୁବିଧାଟା ଦେଇଦେଲେ ଆମ ଭଲ ହୁଅନ୍ତା। ଯଦି ଦେବେନି ହେଲେ ଆମେ ଭୋଟ ଦେଇକିନା ଆମର କ'ଣ ଲାଭ ତ କିଛି ହେଉନି।
କେବଳ ଝାରମୁଣ୍ଡା ଗାଁ ନୁହେଁ, ବିଜୁବନ୍ଧ, ରେଙ୍ଗାଡ଼ି ଓ କାଣ୍ଡେବସ୍ତି ଭଳି ଗାଁ ମଧ୍ୟ ଏମିତି ଅବସ୍ଥାରେ ପଡ଼ି ରହିଛି।
ଦୀପତଳ ଅନ୍ଧାର, ସ୍ମାର୍ଟ ସିଟିର ନାକ ତଳେ ରହିଛି ଏଇ ଅନ୍ଧାରୀ ଇଲାକା। ଏଇ କୁନି କୁନି ପିଲାମାନେ ଡିବ୍ରି ଆଲୁଅରେ ପାଠ ପଢ଼ିବା ଦୃଶ୍ୟ ବେଶ ବୟାନ କରୁଛି କେତେ ପହଞ୍ଚିଛି ବିକାଶ ଏମାନଙ୍କ ପାଖରେ। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲାରୁ କ୍ୟାମ୍ପର୍ସନ ଗୌତମ ମେତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।